କଟକ ଏସ୍ସିବି ଏକ୍ମୋ ୟୁନିଟ୍ରେ ଚିକିତ୍ସାଧୀନ ଆଉ ଜଣେ ରୋଗୀଙ୍କର ମୃତ୍ୟୁ। ମୃତ ଯୁବକ ହୃଦଘାତରେ ଆକ୍ରାନ୍ତ ହୋଇ ଭର୍ତ୍ତି ହୋଇଥିଲେ। ପୂର୍ବରୁ ଏକ୍ମୋ ୟୁନିଟ୍ରେ ଭର୍ତ୍ତି ହୋଇଥିବା 4 ଜଣ ରୋଗୀଙ୍କ ମୃତ୍ୟୁ ହୋଇଥିଲା। ଏବେ ଜଣେ ମାତ୍ର ରୋଗୀ ଏକ୍ମୋ ୟୁନିଟ୍ରେ ଚିକିତ୍ସିତ ହେଉଛନ୍ତି। ପୁଣି ଥରେ କହି ରଖୁଛୁ, କଟକ ଏସ୍ସିବି ଏକ୍ମୋ ୟୁନିଟ୍ରେ ଚିକିତ୍ସାଧୀନ ଆଉ ଜଣେ ରୋଗୀଙ୍କର ମୃତ୍ୟୁ। ମୃତ ଯୁବକ ହୃଦଘାତରେ ଆକ୍ରାନ୍ତ ହୋଇ ଭର୍ତ୍ତି ହୋଇଥିଲେ। ପୂର୍ବରୁ ଏକ୍ମୋ ୟୁନିଟ୍ରେ ଭର୍ତ୍ତି ହୋଇଥିବା 4 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ଏବେ ଜଣେ ମାତ୍ର ରୋଗୀ ଏକ୍ମୋ ୟୁନିଟ୍ରେ ଚିକିତ୍ସିତ ହେଉଛନ୍ତି। କଟକ ଏସ୍ସିବି ଏକ୍ମୋ ୟୁନିଟ୍ରେ ଚିକିତ୍ସାଧୀନ ଆଉ ଜଣେ ରୋଗୀଙ୍କର ମୃତ୍ୟୁ। ମୃତ ଯୁବକ ହୃଦଘାତରେ ଆକ୍ରାନ୍ତ ହୋଇ ଭର୍ତ୍ତି ହୋଇଥିଲେ। ପୂର୍ବରୁ ଏକ୍ମୋ ୟୁନିଟ୍ରେ ଭର୍ତ୍ତି ହୋଇଥିବା 4 ଜଣ ରୋଗୀଙ୍କ ମୃତ୍ୟୁ ହୋଇଥିଲା। ଏବେ ଜଣେ ମାତ୍ର ରୋଗୀ ଏକ୍ମୋ ୟୁନିଟ୍ରେ ଚିକିତ୍ସିତ ହେଉଛନ୍ତି। ପୁଣି ଥରେ କହି ରଖୁଛୁ, କଟକ ଏସ୍ସିବି ଏକ୍ମୋ ୟୁନିଟ୍ରେ ଚିକିତ୍ସାଧୀନ ଆଉ ଜଣେ ରୋଗୀଙ୍କର ମୃତ୍ୟୁ। ମୃତ ଯୁବକ ହୃଦଘାତରେ ଆକ୍ରାନ୍ତ ହୋଇ ଭର୍ତ୍ତି ହୋଇଥିଲେ। ପୂର୍ବରୁ ଏକ୍ମୋ ୟୁନିଟ୍ରେ ଭର୍ତ୍ତି ହୋଇଥିବା 4 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ଏବେ ଜଣେ ମାତ୍ର ରୋଗୀ ଏକ୍ମୋ ୟୁନିଟ୍ରେ ଚିକିତ୍ସିତ ହେଉଛନ୍ତି।